ଇଣ୍ଡୋ ଟିଭିର ବାର୍ଷିକ ପୂର୍ତ୍ତି ଉତ୍ସବ ଆଜି ତା 12/7/21 ରିଖ ସୋମବାର ଇଣ୍ଡୋ ଟିଭି ଓଡ଼ିଆ ନ୍ୟୁଜ୍ର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ରାଜ୍ୟ କାର୍ଯ୍ୟାଳୟ କଟକର ଭାରତୀୟ ଟାୱାରଠାରେ କୋଭିଡ କଟକଣା ଭିତରେ ଅଳ୍ପ ସଂଖ୍ୟକ କର୍ମଚାରୀଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ଏହି ନିରାଡ଼ମ୍ବର ଉତ୍ସବକୁ ଆଇନ ସହାୟତା କେନ୍ଦ୍ରର ମୁଖ୍ୟ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଉତ୍ସବରେ ଇଣ୍ଡୋ ଟିଭିର ମୁଖ୍ୟ ପରିଚାଳିକା ତଥା ସମାଜସେବୀ ବନଶ୍ରୀ ମହାପାତ୍ର, ଇଣ୍ଡୋ ଟିଭି ଇନପୁଟ୍ ଏଡିଟର ପ୍ରଶାନ୍ତ କୁମାର ଦାସ, ସଭ୍ୟ ରଞ୍ଜିତା ମହାରଣା, ବିଦ୍ୟୁତଲତା ଦାସ, ଗିରିଧାରୀ ବେହେରା, ସଙ୍ଗୀତା ମହାନ୍ତି, ବାବୁଲାଲ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଲଳିତ କୁମାର ମିଶ୍ର ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କେକ୍ କାଟି ବାର୍ଷିକ ଉତ୍ସବକୁ ଆଗକୁ ନେଇଥିଲେ ଓ ତାଙ୍କ ଅଭିଭାଷଣରେ ଇଣ୍ଡୋ ଟିଭିର ଦୀର୍ଘ ନିରାମୟ ଯାତ୍ରାକୁ ଆଗେଇ ନେବା ପାଇଁ ପବିତ୍ର ରଥଯାତ୍ରାର ପାବନ ଆସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଣାମ ନିବେଦନ କରିଥିଲେ। ଏଡିଟର ପ୍ରଶାନ୍ତ କୁମାର ଦାସ ଉତ୍ସବ ପରିଚାଳନା କରିଥିଲେ ଓ ସମାଜସେବୀ ବନଶ୍ରୀ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇ ଉତ୍ସବ କାର୍ଯ୍ୟକୁ ସାଙ୍ଗ କରିଥିଲେ। ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
କାଟିଦେବ, ଚାଲ, ପଛ ପଛ ଚାଲ। ତମ ଇଏଟା ଏଠି ରଖିଦିଅ ଏଇଟା। ଯଦି ସମସ୍ତେ ଆସିବେ, ଫଟୋଟା ଦେଖିବ। ପଛକୁ ଯା, ପଛକୁ ଯା, ତମ ଫଟୋ ଦେଖ। ଆସୁଛି ସବୁ?
ହଁ, ସବୁ ଆଉଛି।
କାଟନ୍ତୁ।
ଏଇଟା କାଟି ଯୋଉଟା।
Happy birthday.
କାଟିକି ଛୋଟ କରିଦେଲା ପରେ।
ଛୋଟ ଛୋଟ ଆପଣ କରିନାହାନ୍ତି ସାର୍, ଛୋଟ ଛୋଟ କରିଦିଅନ୍ତୁ। ଅପା, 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 ଛୋଟ ଛୋଟ କରିଦେବେ। ଆପଣ ବହୁତ ବଡ଼ ବଡ଼ କରିଦେଉଛନ୍ତି।
ଏଇଟା ମୋର।
ମୁଁ ଟିକେ ଭାଇକି ଖୁଆଇ।
ମୋତେ କଣ, ମୁଁ ଖାଇବା ଦେବ।
ମୁଁ ଟିକେ ବାଟ ଖାଲି ଦେଇଦେଉଛି। ସମସ୍ତେ ସେଥିରେ ଟିକେ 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 ଟିକେ।
ଭାଇ, ଭାଇ,
ଅପା, କାଟିବି?
ମୁଁ କାଟିବ ଆଉ କିଏ କାଟିବ? ସେଟା ଖାଲି ଉଠେଇବ। ପ୍ରସାଦକୁ, ରାମକୁ ଆଉ ତାପରେ ମୋ କଥା ଟିକେ ଖୁଆଇଦିଏ ଫଟୋ। ତଳେ ତାପରେ ନେଇଯିବ। ସେଟା କାର୍ଡ଼ ତୋର ଲାଗିଯାଉଛି ଗାଡ଼ି ଗିରି।
ମୋତେ କିଛି କୁହନି, ମୁଁ ଯିବି।
ଖାଇବନି?
ନା, ଖାଇବି ମୁଁ ଆସିଲେ। ମୋତେ ଆଉ ଏଇନା କିଛି କୁହନି। ଖାଲି କାମ ମୋର ସରିଲେ ମୁଁ ଯିବି।
ଆଉ ତୋର ଖାଇବା।
ତମ ଦିଅ। ତମ ମାରିବନୁ।
ନାଇଁ, ଚାଲିଛି କେକ୍।
ବର୍ତ୍ତମାନ ଆମେ ଅଛୁ ଇଣ୍ଡୋ ଟିଭିର କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟ ଭର୍ତ୍ତିଆଟା, ଯେଉଁଠିକି ଆମ ପାଖରେ ଆଜି ଇଣ୍ଡୋ ଟିଭିର ଏକ ବର୍ଷ ପୂର୍ତ୍ତି ଏବଂ ପବିତ୍ର ରଥଯାତ୍ରାର ଶୁଭ ଅବସରରେ ଆମ ପାଖରେ ଅଛନ୍ତି ଆଇନ ସହାୟତା କେନ୍ଦ୍ର ମୁଖ୍ୟ ଲଳିତ କୁମାର ମିଶ୍ର ଏବଂ ତାଙ୍କଠୁ ଇଣ୍ଡୋ ଟିଭିର ବର୍ଷ ପୂର୍ତ୍ତି ଓ ରଥଯାତ୍ରାର କିଛି ଶୁଭକାମନା କରୁଛୁ ଏବଂ ତାଙ୍କଠୁ କିଛି ଶୁଣିବାକୁ ଯେ ଏଇ ଯେଉଁ ଇଣ୍ଡୋ ଟିଭିର ବର୍ଷ ପୂର୍ତ୍ତି ଅବସର ଓ ରଥଯାତ୍ରା ବିଷୟରେ ତାଙ୍କର କ'ଣ ମତାମତ?
ମୁଁ ଲଳିତ କୁମାର ମିଶ୍ର, ଲିଗାଲ ଏଡ୍ ସେଣ୍ଟର କଟକରୁ କହୁଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଇଣ୍ଡୋ ଟିଭିକୁ ଏକ ବର୍ଷ ପୁରିଲା। ବହୁତ ଦିନ ବାକି ଅଛି। ଏକ ବର୍ଷ ଗୋଟେ ନଗଣ୍ୟ ସାମାନ୍ୟ ପଥ, ବହୁତ ପଥ ତାକୁ ଅତିକ୍ରମ କରିବାର ଅଛି। ସେ ପଥକୁ ଅତିକ୍ରମ କରିଲେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଏଠି ଜଣେ ବିଶିଷ୍ଟ ଦାର୍ଶନିକର ଭାଷଣ ମୁଁ ତାଙ୍କର ତଥ୍ୟକୁ ଉପଲବ୍ଧ କରିବି। "The forest is dark and deep", ଅର୍ଥାତ୍ ଜଙ୍ଗଲଟି ବହୁତ ଅନ୍ଧକାର ରାସ୍ତା, there is many dips, ବହୁତ ଖାଲ ଢିପ ଅଛି। I have to pass throughout this
ଠିକ୍ ଅଛି, ଠିକ୍ ଅଛି, ହାତ
ଅର୍ଥାତ୍ ମୋତେ ଏଇ ଅନ୍ଧକାର ରାସ୍ତା କେତେ ଗହର ଅଛି, କେତେ ଅଛି, ମୋତେ ପାର ହେବାକୁ ପଡ଼ିବ। ମୁଁ ତାକୁ ଅତିକ୍ରମ କରିବି। ତେଣୁ ଇଣ୍ଡୋ ଟିଭିକୁ ମୁଁ ଚେତେଇ ଦେବାକୁ ଚାହେଁ ଯେ ସେମାନେ ଯେତେ ଦୁଃଖ କଷ୍ଟ ଆସୁ, ସେମାନେ ଏକ ଭଲ ଉତ୍ତମ ଟିଭି ଭାବରେ ଜନସମାଜରେ ତାଙ୍କର ଉଦ୍ୟମ ଜାରି ରଖନ୍ତୁ, ଜନକଲ୍ୟାଣ ପାଇଁ ସେମାନଙ୍କର ଉଦ୍ୟମ ଜାରି ରହୁ। ଆଉ ତାଙ୍କର ଶୁଭକାମନା ପାଇଁ ଆଜି ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି। ତେଣୁ ଆଉ ଥରେ କହୁଛି, "The forest is dark I have promised to keep and miles to go before I sleep." ଅର୍ଥାତ୍ ବହୁତ ଦୂର ଅତିକ୍ରମ କରିବାକୁ ତାଙ୍କୁ ଅଛି। ତେଣୁ ସେଥିପାଇଁ ସେମାନେ ସଚେତନ ଜାଗ୍ରତ ହେବାକୁ ପଡ଼ିବ। ସେମାନେ କାର୍ଯ୍ୟ କରି ଆଗେଇ ନିଅନ୍ତୁ ଆଉ ଇଣ୍ଡୋ ଟିଭି ଓଡ଼ିଶା ନୁହଁ, ଭାରତବର୍ଷର ଏକ ଅଗ୍ରଗାମୀ ଟିଭି ଭାବରେ ପରିଗଣିତ ହେବା ଲକ୍ଷ୍ୟ ନେଇ ଆଗେଇ ଯାଆନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆମ ପାଖରେ ଅଛନ୍ତି ସମାଜସେବୀ ବନଶ୍ରୀ ମହାପାତ୍ର ଏବଂ ଇଣ୍ଡୋ ଟିଭିର ଜଣେ ସକ୍ରିୟ ସଦସ୍ୟ ଏବଂ ଇଣ୍ଡୋ ଟିଭି ଯେପରି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପରିଚାଳନା ହେଉଛି, ତାଙ୍କର ତା ମୁଖ୍ୟ ଭୂମିକା ଅଛି। ଏବଂ ଇଣ୍ଡୋ ଟିଭି ଆଗକୁ କିଭଳି ଆଗେଇ ନେବେ ତା ବିଷୟରେ ଏବଂ ଆଜିର ପବିତ୍ର ରଥଯାତ୍ରାର ଶୁଭକାମନା ତାଙ୍କ ଆମ ତରଫରୁ। ମୁଁ ସେ ଆଜି ଏଇ ରଥଯାତ୍ରା ଅବସରରେ ଇଣ୍ଡୋ ଟିଭି ଏକ ବର୍ଷ ପୂର୍ତ୍ତି ଅପେକ୍ଷାରେ ତାଙ୍କ ମୁହଁରୁ ଶୁଣିବା ବିପଦ।
ଆଜି ଇଣ୍ଡୋ ଟିଭିର ଆମର ଗୋଟେ ବର୍ଷ ପୁରିଲା। ବହୁତ ବାଧାବିଘ୍ନ ଭିତରେ ଆମେ ଇଣ୍ଡୋ ଟିଭିକୁ କେମିତି ଭାବରେ ଆଗକୁ ଆମର ଇଣ୍ଡୋ ଟିଭି ଯେମିତି ସବୁ ଜାଗାରେ ପହଞ୍ଚି ପାରିବ ଏବଂ ସମସ୍ତେ ଏହାର ନାଁ ତାଙ୍କ ମୁହଁରେ ରହିଥିବ ଇଣ୍ଡୋ ଟିଭି, ସେଥିଲାଗି ଆମେମାନେ ବର୍ତ୍ତମାନ ଆଜି ଆସିକିନି କୋଭିଡ଼ର ଗାଇଡ଼ଲାଇନକୁ ଆଖିରେ ରଖି କିଛି ଲୋକଙ୍କୁ ନ ଡାକି ଆମରି ଭିତରେ ଆମେ ଆଜି ଏଇଟାକୁ ଇଣ୍ଡୋ ଟିଭିର ଯେଉଁଟା ଥିଲା ବାର୍ଷିକ ଉତ୍ସବ, ସେଟାକୁ ପାଳନ କରୁଛୁ ଏବଂ ଜନସାଧାରଣଙ୍କୁ ଏତିକି କହୁଛୁ ଯେ ଆମର ଯଦି କୌଣସି ଇଣ୍ଡୋ ଟିଭିରେ ଭୁଲ ଭାବ ରହୁଛି, ସେଟାକୁ ସେ ଆମକୁ ପଥ ପ୍ରଦର୍ଶକ ଦେଖାନ୍ତୁ ଏବଂ ଇଣ୍ଡୋ ଟିଭିର ସାହାଯ୍ୟ କରି ସେମାନେ ଇଣ୍ଡୋ ଟିଭିକୁ ଆଗେଇ ନିଅନ୍ତୁ।
ଧନ୍ୟବାଦ। ଆମେ ବର୍ତ୍ତମାନ ଅଛୁ ଇଣ୍ଡୋ ଟିଭିର ରାଜ୍ୟ କାର୍ଯ୍ୟାଳୟରେ ଏବଂ ଏଠାରେ ଯେହେତୁ ସରକାରଙ୍କର କୋଭିଡ କଟକଣା ଚାଲିଛି, ଏହି କୋଭିଡ କଟକଣାକୁ ମାନି ପୁରା ନିରାଡମ୍ବର ଭାବରେ ଅଳ୍ପ ସୀମିତ 5-6 ଜଣ କର୍ମଚାରୀଙ୍କ ମଧ୍ୟରେ ଏବଂ ଆମର ଯେ ଅତିଥି ଥିଲେ ରାଜ୍ୟ ଇଏ ଆଇନ ସହାୟତା କେନ୍ଦ୍ରର ମୁଖ୍ୟ ଲଳିତା ମିଶ୍ର, ସେ ଆଜି କେକ୍ କାଟି ଏକ ବର୍ଷ ପୂର୍ତ୍ତି ପାଳନ କଲେ। ଏବଂ ଆଜି ଏଇ ଯେଉଁ କୋଭିଡର ମହାମାରୀ ପାଇଁ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ କେବଳ କେବଳ ବଞ୍ଚେଇବା ପାଇଁ ଯେ ବିଧି ଆମେ ଏ ଯେଉଁ ଉତ୍ସବ ପାଳନ କରୁଛୁ। ଏବଂ ଇଣ୍ଡୋ ଟିଭି ତରଫରୁ ଆମେ ଯେତିକି ପ୍ରଚେଷ୍ଟା କରିଥିଲୁ, ଆଜି ଆମର ବିଭିନ୍ନ ଅଞ୍ଚଳର ଓ ବିଭିନ୍ନ ଅଞ୍ଚଳର ଯେଉଁ ଗରିବଙ୍କ ସ୍ୱର, ଲୋକଙ୍କ ସ୍ୱର ଓ ଲୋକଙ୍କ ଭାବନା, ଲୋକଙ୍କ ପାଇଁ ଆମେ କାମ କରିଛୁ। ଆଗାମୀ ଦିନ ଚେଷ୍ଟା କରିବୁ ସମଗ୍ର ଓଡ଼ିଶାରୁ କୋଣ ଅନୁକୋଣ ଲୋକଙ୍କ ସ୍ୱରକୁ ଉତ୍ତୋଳନ କରିବା ପାଇଁ। ମୁଁ ଏତିକି କହୁଛି। ପ୍ରଶାନ୍ତ ଦାସ, input editor, Indo TV.
କିଏ କଣ ମାରିଦେଲୁ?
ମୁଁ କିଛି କରିପାରିବିନି, ମୋତେ ଆସିବନି କ'ଣ।
ଇଣ୍ଡୋ ଟିଭିର ଇନପୁଟ ଏଡିଟର ଏବଂ ଯେଉଁ ଇଣ୍ଡୋ ଟିଭି ଆଜି ଯେଉଁ ଘାତ ପ୍ରତିଘାତ ଭିତରେ ଆଜି ଏକ ବର୍ଷ ଅତିକ୍ରମ କରିଛି, ତା ଦେହରେ ମୁଖ୍ୟ ଭୂମିକା ଯାହାର ଅଛି ବନଶ୍ରୀ ମହାପାତ୍ର, ଯିଏକି ପ୍ରତି କ୍ଷେତ୍ରରେ ସେ ସାହାଯ୍ୟ କରିଛନ୍ତି। ଇଣ୍ଡୋ ଟିଭି ଯେପରି ପ୍ରଥମେ ଜନ୍ମ ହୋଇଥିଲା ଏଇ ପବିତ୍ର ରଥଯାତ୍ରାର ଶୁଭ ଅବସରରେ, ଆଜି ଇଣ୍ଡୋ ଟିଭି ବି ଏକ ବର୍ଷ ପୂର୍ତ୍ତି ପାଳନ ହେଉଛି। ଏବଂ ଆମେ ବହୁ ବାଧାବିଘ୍ନ ମଧ୍ୟରେ, ଯେହେତୁ ଗତ ଏକ ବର୍ଷ ହେବ କୋଭିଡ଼ର କଟକଣା ଚାଲିଛି ଏବଂ କୋଭିଡ଼ ମହାମାରୀ ସାରା ବିଶ୍ୱକୁ ଆବୃତ କରି ରଖିଛି, ତେଣୁ ତା ମଧ୍ୟ ଆମକୁ ବହୁତ କଷ୍ଟସାଧ୍ୟ ବେପାର ହେଇଥିଲା, କେମିତି ଲୋକଙ୍କ ସ୍ୱର ଉତ୍ତୋଳନ କରିବୁ, ଲୋକଙ୍କ ସମସ୍ୟା ବୁଝିବୁ ଓ ଲୋକମାନଙ୍କ ସାଙ୍ଗେ ମିଶିବୁ। ତଥାପି ସମାଜସେବୀ ବନଶ୍ରୀ ମହାପାତ୍ର ଏବଂ ଇଣ୍ଡୋ ଟିଭିର ଜଣେ ସଚ୍ଚୋଟ ଏବଂ ଜଣେ ଆଗଧାଡ଼ିର କର୍ମୀ ହିସାବରେ ସେ ବହୁତ ସାହାଯ୍ୟ କରିଥିଲେ। ଏବଂ ଆମ ଯେଉଁ ଗୋବିନ୍ଦପୁର ଅଞ୍ଚଳର ରାଜକିଶୋର ଦାସ ଏବଂ ବିରିଡ଼ିର ସୁଦେଶ ଚନ୍ଦ୍ର ନାୟକ ଏବଂ ଆମର ରାଖଲ ମଲ୍ଲିକ ଏବଂ ଆପଣଙ୍କର ଆଠଗଡ଼ରୁ ପ୍ରଣବ ସାହୁ ଏବଂ ଆପଣଙ୍କର ଭାସ୍କର ସାହୁ ଯାଜପୁରରୁ ଏବଂ ଏପରି ଆଉ କିଛି ବହୁତ ଯେଉଁମାନେ ଅଛନ୍ତି ରିପୋର୍ଟର, ଆମକୁ ତାଙ୍କର ଦୈନନ୍ଦିନ ରିପୋର୍ଟିଂ ଦେଉଥିଲେ। ଆମେ ମଧ୍ୟ ନିଜେ ଯାଇ ବହୁ ଅଞ୍ଚଳରୁ ଲୋକଙ୍କ ସ୍ୱର ଆମ ଟିମ୍ ମାଧ୍ୟମରେ ଉତ୍ତୋଳନ କରି ଦେଖାଇ ସାରିଛୁ। ଏବଂ ଆମର ଯାହାକି ଆଜି 1300 ସମଥିଙ୍ଗ ଏପିସୋଡ଼ରେ ପହଞ୍ଚିଛି ଆମର ଯେଉଁ ନ୍ୟୁଜ୍। ଏବଂ ଆଜି ଯେହେତୁ କୋଭିଡ଼ କଟକଣା, ଆମେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ଏହା ପାଳନ କଲୁ। ଆଜିର ପବିତ୍ର ରଥଯାତ୍ରା ଅବସରରେ ଓଡ଼ିଶାର ଅଗଣିତ ଦର୍ଶକ, ଅଗଣିତ ଭକ୍ତମାନଙ୍କୁ ଇଣ୍ଡୋ ଟିଭି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।
ଏତିକି କହିକି ଆମେ ଆଜି ଇଣ୍ଡୋ ଟିଭିର ମନ୍ତବ୍ୟ